ଆଧୁନିକର ଚାକଚକ୍ୟ ଭିତରେ ହଜିଯାଉଛି ଆମ ଐତିହ୍ୟ ପରମ୍ପରା ସଂସ୍କୃତି। ଆଜିର ଯୁବପିଢ଼ି ଆଗେଇ ଆସ ଆଉ ଅନୁଭବ କର ଗାଁ ମାଟି, ପାଣି ଓ ପବନର ମମତାକୁ, ଗାଁର ସେଇ ଶଗଡ଼ ଗାଡ଼ିର କେଁ କଟକଟ ଶବ୍ଦ ଭିତରେ ପରିଭ୍ରମଣ କରିବାକୁ ଆନନ୍ଦକୁ। ଏହାକୁ ଅଙ୍ଗେ ଲିଭାଅ, ଦେଖିବ ଶରୀର, ମନ ଓ ଆତ୍ମାକୁ ସଦ୍‌ଭାବନାର ଶାନ୍ତି ମିଳିବ। ଭକ୍ତ୍ୟା ମାମଭିଜାନାତି ଯାଵାନ୍ ଯଶ୍ଚାସ୍ମି ତତ୍ତ୍ଵତଃ ତତୋ ମାଂ ତତ୍ତ୍ଵତୋ ଜ୍ଞାତ୍ଵା ବିଶତେ ତଦନନ୍ତରମ୍। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ଚାରୁ ଓ କାରୁ କଳାରେ ରାଜ୍ୟ ପୁରସ୍କୃତ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଚିତ୍ରକର ପ୍ରଦୀପ ଷେଣ୍ଢ ଏବଂ ଯୁବ ଇଞ୍ଜିନିୟର ପ୍ରାଚୀନ ଐତିହ୍ୟ ସଂସ୍କୃତି ପ୍ରଚାରକ ହିମାଦ୍ରି ଦାଶ ଉଭୟ ପାରମ୍ପରିକ ବସ୍ତ୍ର ପରିଧାନ କରି ଶଗଡ଼ ଗାଡ଼ିରେ କାମାକ୍ଷାନଗର ଅଞ୍ଚଳରେ ବିଭିନ୍ନ ସ୍ଥାନ ପରିଦର୍ଶନ କରି ବିଲୁପ୍ତ ହୋଇଯାଉଥିବା ଐତିହ୍ୟ ପରମ୍ପରା ସଂସ୍କୃତିର ମାଧୁର୍ଯ୍ୟ ଶଗଡ଼ ଗାଡ଼ି ଘରେ ରଖି ଏହାର ବ୍ୟବହାର କରିବାକୁ ଜନଜାଗରଣ ପୂର୍ବକ ଜନସାଧାରଣଙ୍କୁ ସୁବାର୍ତ୍ତା ପ୍ରଦାନ କରିଛନ୍ତି ଏବଂ ଆଜିର ଏକବିଂଶ ଶତାବ୍ଦୀର ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି, ଆସନ୍ତୁ ଆମେ ସଭିଏଁ ମିଶି ପଣ କରିବା, ସଂକଳ୍ପ ନେବା, ଆଧୁନିକର ଛାପ ଆମ ମାନଙ୍କ ଉପରେ ଯେତେ ପଡ଼ିଲେ ବି ଭୁଲିବା ନାହିଁ ଗାଁକୁ, ଭୁଲିବା ନାହିଁ ଶଗଡ଼ ଗାଡ଼ି ଏବଂ ବଳଦକୁ। ଆମେ ଯଦି ଓଡ଼ିଆ ବୋଲି ଦେଶ ବିଦେଶରେ କହି ହେଉଛେ, ଏଇମାନେ ହେଲେ ଆମ ଓଡ଼ିଆମାନଙ୍କର ପରିଚୟ। ସେଇ ଗାଁର ଶଗଡ଼ ଗାଡ଼ି ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱଭାବନା ଏବଂ ଆମ ଐତିହ୍ୟ ସଂସ୍କୃତି ପରମ୍ପରାର ଅନନ୍ୟ ପ୍ରତୀକ। କାମାକ୍ଷାନଗରରୁ ଆମ ପ୍ରତିନିଧି ହିମାଦ୍ରି ଦାଶଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।